କଟକରେ ଭୁଶୁଡ଼ିଲା ବିଜେଡି ଗଡ଼। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମର୍ଥକଙ୍କ ସହିତ ପଦ୍ମ ଧରିଲେ ପ୍ରଭାତ ବିଶ୍ୱାଳ। ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ, କହିଲେ ବିଜେପିରେ ମିଶିବା ପାଇଁ ଲାଗିଛି ନେତାଙ୍କର ଲମ୍ବା ଧାଡ଼ି। ସେପଟେ ପ୍ରଭାତ କହିଲେ ଖାଣ୍ଟି ସୁନାକୁ ଚିହ୍ନି ପାରିଲା ନାହିଁ ବିଜେଡି। ଛୋଟ କଥାକୁ ନେଇ ବିବାହ ମଣ୍ଡପରେ ମାରପିଟ। ବରପକ୍ଷ କନ୍ୟା ପକ୍ଷ କାଠ ଫାଳିଆରେ ପିଟାପିଟି, ଜଣେ ମହିଳାଙ୍କ ସମେତ 3 ଜଣ ଆହତ। ଉତ୍ତରା ଛକ ନିକଟସ୍ଥ ମା ଦୁର୍ଲଭା ଦେବୀ ମନ୍ଦିରରେ ବିବାହ ଉତ୍ସବ ବେଳେ ଇଏ ଅଘଟଣ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଲା ସ୍ଥିତି। ଅଣସର ଘରେ ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀ ନଅର ଯାଇ ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କର ସୁସ୍ଥର ଖବର ଜଣାଇଲେ ଦୈତାପତି। ଶୃଙ୍ଖଳିତ ଭାବରେ ରଥଯାତ୍ରା ସାରିବା ପାଇଁ ଦେଲେ ପରାମର୍ଶ। ଦିନକ ପରେ ନବଯୌବନ ଦର୍ଶନ, ଶେଷ ପର୍ଯ୍ୟାୟରେ ରଥଯାତ୍ରା ପ୍ରସ୍ତୁତି। ଇସ୍କନ ମନମାନି ବିରୋଧରେ ତେଜୁଛି ଅସନ୍ତୋଷ। ପୁରୀ ପରେ ଆଜି ଭୁବନେଶ୍ୱରରେ ପ୍ରତିବାଦ। ଇସ୍କନ ସମ୍ମୁଖରେ we for Bhubaneswar ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ। ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ରଖିଲେ ଦାବି। ବୈଦେଶିକ ମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ହାତ ଟେକିଦେଲେ ଭୁବନେଶ୍ୱର ଇସ୍କନ କର୍ତ୍ତୃପକ୍ଷ। ମଦ ବିରୋଧରେ ତେଜୁଛି ବିରୋଧ। ନବରଙ୍ଗପୁର, ଭଦ୍ରକ, ରେଢ଼ାଖୋଲ ପରେ ବଲାଙ୍ଗୀର ଟିଟଲାଗଡ଼ରେ ବିକ୍ଷୋଭ। 59 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ମହିଳା ଓ ପୁରୁଷ। ମଦ ଦୋକାନ 500 ମିଟର ଭିତରେ ରହିଛି ସ୍କୁଲ, ମନ୍ଦିର ଓ ଜନବସତି। ମହାନଦୀର ଜଳ ପ୍ରବାହକୁ ନେଇ ସଠିକ୍ ତଥ୍ୟ ଦେଉନାହିଁ ଛତିଶଗଡ଼। ଚିଠି ପରେ ଚିଠି ଲେଖୁଛି ଓଡ଼ିଶା। ବନ୍ୟା ସମୟରେ ସୃଷ୍ଟି ହୋଇପାରେ ବିପଦ। ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଏଜି କହିଲେ ଆପୋଷ ଆଲୋଚନାରେ ହେବ ସମାଧାନ। ପୁଣି ଭୟଙ୍କର ହେଲା ଆମେରିକା ଇରାନ ଯୁଦ୍ଧ। ଆକ୍ରମଣ ପ୍ରତି ଆକ୍ରମଣରେ ଥରୁଛି ପଶ୍ଚିମ ଏସିଆ। ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ କମ୍ପୁଛି। ଆକାଶକୁ ଛୁଉଁଛି ନିଆଁ ଗୋଳା। କଳା ଧୂଆଁରେ ପୋତି ହେଉଛି ଅଞ୍ଚଳ। ହରମୁଜରେ ବାଣିଜ୍ୟିକ ଜାହାଜ ଉପରେ ଇରାନର ଆକ୍ରମଣ, ଜଣେ ଭାରତୀୟ ନିଖୋଜ। ନିନ୍ଦା କଲା ବୈଦେଶିକ ମନ୍ତ୍ରାଳୟ।